ହ୍ୟାଲୋ।
Morning.
Good morning, ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
ଆର ବାବା, ଏ ପାଟି ଭିତରେ ସବୁ ଗଣି ଯାଉଛି। ଚାଲ, ଦାନ୍ତ ଯାକ ଯା।
ତମେ ତମ କାମ କର, ଆମେ ଆମ
ଆମ କାମ କରିବା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to our channel Puja Sonu's vlog. ତ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ସାରା welcome. And ଆଜି ଟ୍ୱିନ୍, ଦୁଇ ଜଣ ଟ୍ୱିନ୍ କରୁଛୁ ୟେଲୋ ୟେଲୋରେ। ତ ଯାଉଛୁ ଟିକେ ବାହାରକୁ। ବହୁତ ସାରା ସାମାନ ଦେଖନ୍ତୁ, ଏଇଠି ଚେକଲିଷ୍ଟ ଅଛି, ମାନେ ହାତରେ ଲେଖିକି ରଖିଛି, କାଳେ ମୁଁ ଭୁଲିଯିବି, କାହିଁକିନା ଗୋଟେ ଭୁଲକ୍କଡ଼ ସାଙ୍ଗରେ ଗଲା ଆଉ ଗୋଟେ ଜଣେ ବି ଭୁଲକ୍କଡ଼ ହେଇଯାଏ। ତ ମୁଁ ଏଠି ହାତରେ ଲେଖିକି ରଖିଛି, ତାକୁ ମୁଁ ଏମିତି ଦେଖିବି ଆଉ ମନେ ପକେଇଦେବି। ଆଉ ବହୁତ ସାରା ସାମାନ ଅଛି ଯେଉଁଟାକି ଆଣିବାର ଅଛି। ଆଉ ସୋନୁର ମେଡ଼ିସିନ ସରିଯାଇଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସୋନୁର ମେଡ଼ିସିନ ସରିଯାଇଛି। ମୋର ବି ସରି ଆସିଲାଣି, ବଟ୍ ଆହୁରି 15 ଦିନ ଖଣ୍ଡେ ଯିବ, ତ ପରେ ଆଣିବା। ଆଣ୍ଡ ଆହୁରି ଦୁଇ ଚାରିଟା ଛୋଟ ମୋଟ ଜିନିଷ ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସେଇଟା ହେଉଛି ସୋନୁର ୱାଟର ବଟଲଟା ଆଜି ମାନେ ଅଳ୍ପ ଟିକେ ଫାଟି ଯାଇଥିଲା କି ଜଣେ ଭଦ୍ର ବ୍ୟକ୍ତି ସୋନୁକୁ ଧକ୍କା ମାରିକି ସ୍କୁଲରେ ପକାଇ ଦେଇଥିଲେ, ତା ଗୋଟେ ଭାଙ୍ଗି ଯାଇଥିଲା। ଆଣ୍ଡ ଆଜି ମୁଁ ଗୋଟେ କ'ଣ କଲି, ହାତରୁ ଖସିଗଲା। ଖସିଗଲାରୁ ସେଇଟା ପୁରା ଟୋଟାଲି ଚୋପା ଛାଡ଼ିଗଲା ବୋଟଲଟା। ଚାଲ, ଆଜି ଘର ବୋଟଲ ନେଇକି ଯାଇଛି, ତ ତା ପାଇଁ ଗୋଟେ ଭଲ ବୋଟଲଟା ନେଇକି ଆସିବା। ତ ଚାଲନ୍ତୁ ବାହାରେ ଯିବା। ଏ ଭାଇ ଆମର ବାହାରି ଗଲେଣି ବ୍ୟାଗ୍ ବସ୍ତା ଧରିକିନା, ଆମ ପାଇଁ ୱେଟ୍ ବି କରିବେନି। ଚାଲ ବାହାରିକି ଯାଏ, ବାହାରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବା। ଚାଲ।
20 ଟଙ୍କା ନା?
20 ଟଙ୍କା।
ହଁ ସାର୍।
ଚେଞ୍ଜ ଅଛି, ଦିଅ, ରଖିଦିଅ ଏଇଠି, ଆସିକି ବାଛିବା। ଭଲ ଅଛି ଶାଗଟା।
ବାଛିକିରି ପୁରା ଫ୍ରିଜରେ ରଖିଦେବେ, ଯେତିକି ଖାଇବେ ତା ଲଙ୍କା କରିଦେବେ, ମଟନ୍ ଚିକେନ୍ ରଖିଦେବେ।
ତ ବାହାରୁଥିଲୁ ଜଷ୍ଟ ଆମେ, ଏଇ ଜଷ୍ଟ ବାହାରିଲା ବେଳକୁ ଦେଖିଲୁ ଯେ ଜଣେ ଶାଗ ବାଲା ଭାଇ ଆସିଛନ୍ତି। ସେ ଆଣିଥିଲେ କ'ଣ ନା ସୁନୁସୁନିଆ ଶାଗ। ଏଇଟା ଶାଗଟା ଭାରି ଭଲ ଲାଗେ ମୋତେ, ବହୁତ ପସନ୍ଦ। ତ ଲାଇଟ୍ ୱାଇଟ୍ ସବୁ ବନ୍ଦ କରିକି ବାହାରୁଥିଲୁ, ତ ଏଇଟାକୁ ମିଳିଲା, ତ ନେଇ ଆସିକି ରଖିଦେଲୁ। ଏଇଟା ବହୁତ କମ୍ ମିଳେ ଆଉ ଭଲ ଅଛି ଶାଗଟା, ଏକଦମ ତାଜା ଅଛି। ତ ମୁଁ ଆସିକି ଆକୁ ବାଛିବି, ଆପଣମାନଙ୍କ ସାଙ୍ଗେ କଥା ହେବି, ଦେଖେଇବି। ବାବା, ସେ ପଡ଼ିଥାନ୍ତୁ ଯଦି ଭିଡ଼ିଓରେ ଏକାଥରେ ଦେଖାଯାଇଥାନ୍ତା।
ଏତେ ସ୍ଲୋରେ ଗାଡ଼ି ଖସି ଯାଉଛି। ସରିଲେ ଆସିକି ନେଉଛି।
କ'ଣ?
ବର୍ଷା ହଁ ହଁ ଆର ଭାଇଙ୍କ ନାଁ ସିଏ ତ ଜାଣିଛନ୍ତି।
କଦଳୀ ଗଛ ନା କଣ? କଦଳୀ ଗଛ।
ହଁ।
ওই তো বললাম, গ্রিন কালার এটা নেবে।
ସବୁ।
ହେଁ?
ହଁ।
ଚାରା ଦିଟା ନବା, ସେଠି ପକେଇଦବା, ଗଛ ହବ କାଳେ ଭଲ ହବ। ହେଁ? ମନ୍ଦାର ନାହିଁ ଏତେ କାହିଁକି?
ମନ୍ଦାର ଅଛି।
ଅଛି ଯେ, କୋଉ କଲରର ତ ଫୁଲ ଫୁଟିନି। ଫୁଲ ଏଥର ପୁରା ପୋକ ଲାଗିଗଲା।
ପୋକ ଲାଗିଯାଇଛି।
ଆମ ଗଛରେ। ଏପଟଟା ପୁରା ମାର୍କେଟ କରିବି। ହଉ, ଏଇ ଭିତରୁ ନବ? ଏଇଟା ଗୁମ୍ଫା ଏଇଟା।
ମା, ଏଥିରେ ଷଣ୍ଢ ଲଢ଼େଇ ହଉଛନ୍ତି ନା କ'ଣ? ଦେଖିକି ସେ ସାଇଡ୍ ହେବେ ନା। ସେ ସାଇଡ୍ ହେବେନି।
ହୁଁ, କୁଆଡ଼େ ଯିବା ବତାଅ?
ଦୁକାନ। ଏଇପଟ କଲେଜ ଅଫ୍ ନର୍ସିଂ, ଏଇଟା ନର୍ସିଂ। ୱାଓ, ଏଇଟା ବହୁତ ସୁନ୍ଦର ଅଛି ନା? ମୁଁ ଆସିନି କେବେ, ତମେ ଆସିଥିଲ କି? ଖରା ଆଜି ପ୍ରଚଣ୍ଡ ଖରା ହଉଛି। ବାନ୍ଧି ଦେଇଛନ୍ତି, ପଥର ବନ୍ଧ କରିଦେଇଛନ୍ତି।
ମାଲୋ।
କ'ଣ ହେଲା?
ହିରୋ ମାନେ ଶୋଇଛନ୍ତି, ହିରୋ ମାନେ ଶୋଇଛନ୍ତି।
ଘୁଷୁରୀକୁ କହୁଛ ହିରୋ? ପୁରା ଝାଳରେ କ'ଣ ହେଲାଣି ମୁହଁଟା, ରୁମାଲ ଆଣିନ?
ଏଇଟା
ମୁହଁଟା ପୋଛ। ହଁ ୟାର।
ଦେଖ, କେତେ ଆଡୁ କ'ଣ ଭସେଇକି ଆଣୁଛି।
ତାତିକି ପୁରା ଦୂର ଦୂର।
ସେମ୍ ସେମ୍ ଆ ପଳିଆ।
କ'ଣ ମାନେ?
ଆସୁନୁ ତୁ ତ, ମୁଁ ଯାଉଛି ଦେଖିବୁ।
ତମେ ପହଁରା ଜାଣିଛ ବୋଲି ତମକୁ ଲାଗୁଛି ହଁ ତମେ ପହଁରିଦବ। ଆମେ ତ ସୁଇମିଂ ଜାଣିନୁ। ଆଉ ମୁଁ ଏଇଠି ଜଷ୍ଟ ଠିଆ ହେଇଛି, ମୋତେ କେମିତି ଲାଗୁଛି? ତମକୁ ବି ତ ଲାଗୁଛି ନା?
ନା, ସେମିତି ଫିଲ୍ ହଉଛି ନୌକା ଚଲା।
କେମିତି ଲାଗୁଛି? ମୁଣ୍ଡ ବୁଲେଇଲା ଭଳିଆ ଯେମିତି ଲାଗୁଛି, ନୌକାରେ ଚାଲୁଛୁ, ପାଣିଟା ସ୍ଥିର ଅଛି, ନୌକା ଚାଲିଲା ଭଳିଆ ଲାଗୁଛି। ତ ଏଠି ବେଶୀ ଦେରି ଛିଡ଼ା ହେଲେ ପାଣିରେ କିଛି ଦେର ପରେ ମୋ ଲୋକମାନେ ମୋତେ ପାଣିରେ ପାଇବେ। ଚାଲ ଏଠି ପଳେଇବା। ଏଇ ପାଖରେ ଛିଡ଼ା ହେଲା ବେଳକୁ ବେଶୀ ଲାଗୁଛି, ଖରା ହଉଛି, ଆଖି ଗୁଡ଼ା ଏମିତି ହେଇଯାଇଛି, ଆଖି ଗୁଡ଼ା ଏମିତି ହେଇଯାଉଛି, ଏମିତି ହେଇଯାଉଛି ଆଖି ଗୁଡ଼ା।
ଚାଲ, ଖରା ହେଲାଣି, ଗୋଟେ ହେଲାଣି, ଆହୁରି କାମ ଅଛି। 2ଟା ବାଜିବ ଘରେ ପହଞ୍ଚିଲା। ଚାଲ।
ଚାଲ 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 ଚାଲ। ଏଇ ଜଣେ ଟାଣି ଟାଣିକି ନଉଛି, ଜେସିବି ବୁଲଡୋଜରକୁ, ଜେସିବି ବୁଲଡୋଜରକୁ ଟାଣି ଟାଣି ନଉଛି।
ହିରୋକୁ ଦେଖ।
ଇସ୍, ତାକୁ ଆମେ ହିରୋ ଆଖ୍ୟା ଦଉଛୁ। ଗୋଟେ ଘୁଷୁରୀ, ଘୁଷୁରୀ ଗୋଟେ ନାହିଁ, ବହୁତ ସାରା ଘୁଷୁରୀ ଶୋଇଛନ୍ତି, ରାମ କହୁଛନ୍ତି ହିରୋ ଶୋଇଛି। କି ସୁନ୍ଦର ବୁଲୁଛି, ଆସ ଚାଲ। ପୂଜା ପାଇଁ ରେଡି ହେଇସାରିଲେଣି ସମସ୍ତେ। ଏଇ ବର୍ଷ ପୂଜା ହବ ଆଉ ନା? ଏଇ ଗେଟ୍ ଲାଗି ସାରିଲାଣି, କି ସୁନ୍ଦର।
ଦେଖା। ହଉନି, ହଉନି ଏଠି।
ଆଉ ସେ ଯୋଉ ବେନ୍ଦ ବାବାଇର ଏମିତି କପି ବି ସରିଯାଇଛି। ଏଇଟା କଣ? ଏଇ ଯୋଉ
ହୁଁ।
ସେଇ ସାଇଜ, ଏଇଟା ବଡଟା ଥିଲା ସୋନୁ ପାଖରେ, ଛୋଟଟା ଫିଙ୍ଗର ପାଇଁ ଭଲ।
ଛୋଟ ନେଲେ ଭଲ।
ଏଇଟା କଣ ହବ? ତାର ଫିଙ୍ଗର ମୋଟା ହବ ସେଇଟା ପୁରା।
ନାଇଁ ନାଇଁ ନାଇଁ।
ଏଇଟା ପୁରା ପ୍ୟାକେଟଟା ଏଇଟା 130।
କେତେ ଟଙ୍କା ରଖିବେ?
ତ ଏଇ ମାତ୍ର ଆସିକି ଘରେ ଗୋଡ଼ ରଖିଲି, ଜଷ୍ଟ ବସିଛି। ଆଣିଦିଅ ଶାଗଟା, ଆଣିଦିଅ, ବାଛିଦେବା। ହେଁ ବାବୁ, ଆଣ ଶାଗଟା ଆଣ। ତ ସୁନସୁନିଆ ଶାଗଟା ରଖିକି ଯାଇଥିଲି, ରଖିଦେଲେ ଖରାପ ହେଇଯିବ। ଆଜି ତାଜା ଶାଗ, ଆଜିର ମାଲ, ଆଜି ଖାଇକି ଶେଷ କରିବା। ଆଉ ମୋତେ ଏମିତି ବି ସୁନସୁନିଆ ଶାଗ ବହୁତ ଭଲ, ମୋତେ ଶାଗ ବହୁତ ଭଲ ଲାଗେ। କିନ୍ତୁ ଏଠି ଶାଗ ମାନେ କ'ଣ କହିଲେ ବହୁତ ଭେଜାଲ ଦେଇଦିଅନ୍ତି। ତ ଶାଗଟାକୁ ବାଛିବା। ଏଇ ଜଷ୍ଟ ଆସିଲି। ଆଉ କ'ଣ ଆଣିଲି ଆପଣମାନେ ଦେଖେଇନି ଆପଣମାନଙ୍କୁ। ଅଳ୍ପ ଅଳ୍ପ ଜିନିଷ, ଯାହାକି ସବୁ ସୋନୁର ହିଁ ଦରକାରୀ ଜିନିଷ, ଛୋଟ ମୋଟ ଜିନିଷ, ସେଇଗୁଡ଼ା ହିଁ ସବୁ ଆଣିକି ଆସିଲୁ। ତ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆଣିଛି ବୋଲି। ଗୋଟେ ମିନିଟ୍, ମୋ ହାତ ମୁହଁ ପୁରା ଧୋଇକି ଆସିଯାଏ ତାପରେ। ଏ ହେଉଛି ଆଜି ଯେଉଁ କିଣା ହେଇଥିଲା ଛନଛନିଆ ସୁନସୁନିଆ ଶାଗ, ଏକଦମ ଛନଛନ ଶାଗ। ଆଉ ବଢ଼ିଆ ହେଇଛି ଶାଗ ଗୁଡ଼ା। ବାଛିଦେବା ଶୀଘ୍ର ଶୀଘ୍ର। ରାମକୁ ବି କହିଲି ଟିକେ ହେଲ୍ପ କରିଦେବେ। ଆସ ଆସ ବା, ଆସ, ବାଛିଦେବା ଟିକେ ଶୀଘ୍ର ଶୀଘ୍ର ବାଛିଦେବା। ବାଛିଦେଲେ ଖାଇବ ତ? ପଖାଳ ଅଛି, ପଖାଳ ଅଛି। ଆଉ ମାର୍କେଟ ଯାଇଥିଲୁ। ଏଇଟା ଗୋଟେ ଚାର୍ଟ ପେପର। କଳାଟା ଟିକେ, ଏଇଟା ଟିକେ ମୋଟା ଅଛି। କଳାଟା ଦେଖ କେତେ ପତଳା। ୟାକୁ କ'ଣ ଚାର୍ଟ ପେପର କହିବେ? ଇଏ ତ ପେପର, ଆମ ଲେଖା ପେପର ଭଳିଆ ହେଇଛି। ଦେଖିଲ, ଦୁନିଆରେ ନା ସବୁ ଠକ ହେଇଗଲାଣି। ହେଲା, ଏଇଟା ଟିକେ ଚଳିବ, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, କିନ୍ତୁ ଏ ବ୍ଲାକ୍ଟା ଦେଖ। ତ ସେ ଯାହା ବି ହଉ, କ'ଣ କରିବା, ଦୁନିଆ ପୁରା ଠକ ହେଇଗଲାଣି ସବୁ, ମାନେ ଏଠି ବହୁତ ଠକ ହେଇଗଲାଣି। ଆଣ୍ଡ ଏଇଟା ଛୋଟଟା ମିଳିଲା, ବଟ୍ ଯାହା ବି ହଉ ଏବେ ପାଇଁ ଚଳେଇଦେବା ତାର। କିନ୍ତୁ ପୁରା ଦିନର ସ୍କୁଲ ପାଇଁ ଏ ବୋଟଲ ହେଇପାରିବନି, ବହୁତ ଛୋଟଟା ଅଛି ଏଇଟା। ତ ଏବେ ପାଇଁ 2-4 ଦିନ ପାଇଁ ଚଳେଇଦେବା ଆଉ ଦେଖିବା। ବଡ଼ ବୋତଲ ମିଳିଲାନି, ଆମେ ସିଆଡ଼େ ଆକ୍ଚୁଆଲି ଗଲୁନି। ତ ଏଇଟା ଗୋଟେ ପେପର ଆଣିଛି, ଦେଖିବା କ'ଣ କରିବା। ଜାଣିନି ଏବେ କ'ଣ କରିବାର ଅଛି। ଆଉ ଇଏ ହେଲା ଆମ ବାବାଇର ମେଡ଼ିସିନ୍ସ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ତା ପାଇଁ। ତିନିଟା ଚାରିଟା ଦୋକାନ ବୁଲିଲା ପରେ ପାଇଲୁ ଯେଉଁଠି ଆକ୍ଚୁଆଲି ତାର ମିଳେ। ମେନ୍ ଫାର୍ଷ୍ଟ ଆମେ ଯାଇଥିଲୁ, କେଉଁଠି ଯାଇଥିଲୁ ଏଇଟା?
ସୂର୍ୟା।
ମେଡିକ୍ୟୁର।
ସୂର୍ୟା ନର୍ସିଂ।
ହଁ, ଯୋଉଠି ଆକ୍ଚୁଆଲି ତାର ଟ୍ରିଟମେଣ୍ଟ ହୁଏ, ସେଇ ମେଡ଼ିସିନ ଷ୍ଟୋରରେ ଏଇଟା ମିଳେ, ବଟ୍ ସେଠି ଆଭେଲେବଲ୍ ନଥିଲା। ଆଉ ଗୋଟେ ସପ୍ ଗଲୁ, ସେଠି ବି ଆଭେଲେବଲ୍ ନଥିଲା। କହିଲେ ନାହିଁ, ସରିଯାଇଛି, କହିଲେ ଆଣିବେ। ତ ଆଉ ଗୋଟେ ଜାଗାରେ ଆମକୁ ପଚାରିଲେ କାହିଁକି ନେଉଛ ବୋଲି ନା, କାହିଁକି ନେଉଛ? ତ ଆମେ କହିଲୁ ନା, ଏଇଟା ଆମର ପୁଅର, ଏଇଟା ଆମେ ରେଗୁଲାରଲି ନଉ। ତାପରେ ବି ସେ କୁନ୍ତୁ କୁନ୍ତୁ ହେଲେ। ତ ବଟ୍ ଏନିୱେଜ୍ ଆମକୁ ମିଳିଗଲା ଏଇଟା ଔଷଧ ଗୋଟେ ଆମ ବାବାଇର। ଏଇଟା ରେଗୁଲାର ତାର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ତା ପାଇଁ। ଆଣ୍ଡ ଆଉ ଗୋଟେ ଏଇଟା ଗୋଟେ ଆଣିଛି କ୍ରାଫ୍ଟର ଜିନିଷ। ଆଉ ତାର ଖାତା ସରିଯାଇଥିଲା, ନୋଟ୍ କପି ଗୋଟେ। ତ ସେ ହ୍ୱାଇଟ୍ରେ ଲେଖୁଛି କିନ୍ତୁ ସିଧା ସିଧା ଲେଖିପାରୁନି। ତ ଏଇଟା ତାର ଗୋଟେ କ୍ଲାସମେଟ୍ର ରୋଲ୍ ବାଲା ଖାତା ଆଣିଲି ତା ପାଇଁ। ଆଉ ଏଇଟା ଗୋଟେ ତା ପାଇଁ ଆଣିଛି ଖେଳନା। ଆଉ ଆଇସ୍କ୍ରିମ୍ ମିଳିଲାନି, ଆଇସ୍କ୍ରିମ୍ ମିଳିଲାନି, ଆଉ ଆଇସ୍କ୍ରିମ୍ ଆଣିଲି ବିନି, ଖାଇବା ସମୟଟା ତ ଆଇସ୍କ୍ରିମ୍ ସେଥିଲାଗି ଆଣିଲିନି। ସନ୍ଧ୍ୟାବେଳେ ତା ପାଇଁ କିଛି ଆଣିଦେବା। ତ ଏଇଟା ଆଣିଛି। ଆକ୍ଚୁଆଲି ତାର ଫିଙ୍ଗରର ଯେଉଁ ମାନେ ସେ ମୁଭମେଣ୍ଟ ଫିଙ୍ଗରଟା ଠିକ୍ ସେ କରିପାରେନି ନା, ତ ଏଇଟା ତା ପାଖରେ ଥିଲା କିଛି ବର୍ଷ ଆଗରୁ, ବଟ୍ ଏଇ ସାଇଜ୍ର ଥିଲା, ବଡ଼ ବଡ଼ ସାଇଜ୍ର, ଯେଉଁଟାକୁ କି ସେ ପୁରା ଧରିକି ଏମିତି ଏମିତି କରୁଥିଲା। ଏଇଟାକୁ କେମିତି କରନ୍ତି ମୁଁ ଦେଖୁଛି। ୟାର କାମଟା କ'ଣ ଆପଣ ଭାବୁଥିବେ, ୟାର କାମଟା କ'ଣ? ଜରି ଫରି ସବୁ। ତ ଫ୍ରେଣ୍ଡସ୍, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ହେଉଛି ଛୋଟ ଛୋଟ ଷ୍ଟାର। ଏଇଟା ଛୁଆମାନଙ୍କର ମାନେ ଯେଉଁ ମୋଟର ସ୍କିଲ୍ଟାକୁ ଡେଭଲପ୍ କରିବା ପାଇଁ, ହାତ ଫିଙ୍ଗର। ୟାର ବଡ଼ ସାଇଜ୍ର ବି ଆସେ, ସୁପର ମାର୍କେଟରେ ମିଳୁଛି ଆଜିକାଲି, ସବୁଆଡ଼େ ମିଳୁଛି। ବଟ୍ ଏଇଟା ଛୋଟଟା ମୁଁ ଦେଖିଲି। ଛୋଟଟାରେ କ'ଣ ହେବ ତାର? ବଡ଼ଟା ତ ସେ ପୁରା କ'ଣ କରୁଥିଲା, ଏମିତି କରିକି ଧରୁଥିଲା ନା। ଏଇଟାକୁ କ'ଣ କରିବ ସେ ଏଇଭଳିଆ ତାର ସେ କ'ଣ କରେ ଦେଖିଥିବେ ଆପଣ, ଏମିତି କରିକି ଖାଏ। ଏମିତି ପୁରାଟା ବହୁତ କଷ୍ଟ। ତ ସେଇଥିଲାଗି ତାକୁ ଏଇଟା ଚେଷ୍ଟା କରେଇବୁ କି ଏଇଭଳିଆ ଧରିକି, ଆଉ ଏଇଟା ଏଇ ଦେଖନ୍ତୁ, ଏଇଟା କ'ଣ ହେବ ନା, ଏଇଟା ଏମିତି ଧରିକି ଆଉ ଏଇଟା ଲକ୍, ତାକତ ଲାଗେ ଏଥିରେ। ତ ଏଇ ଟାଇପ୍ର ସେ କରିଲେ ତାର କ'ଣ ହେବ ଟିକେ ଏଇ ଦେଖନ୍ତୁ, ବାହାରିକି ଭାଙ୍ଗିଗଲା ନା କ'ଣ ନା ପଡ଼ିଗଲା।
ଭାଙ୍ଗିଗଲା। ତାପରେ ଏଇଭଳିଆ ତାକୁ ମାନେ ଟିକେ ପ୍ରାକ୍ଟିସ୍ କରାଇବାକୁ ପଡ଼ିବ। ତ ଏଇଭଳିଆ ସେ ଆମେ ବାଛିଦେଲେ ଖାଇବା ନା। ଭଲ ଅଛି ଶାଗଟା, କିନ୍ତୁ ଆମେ ଥରେ ଆଣିଥିଲେ ଏଇ ତାକୁ ବାଛି ବାଛି ଝୋଳ କରିଗଲା ଆମର, ଖାଇବାକୁ ଏତେ ଇଣ୍ଟରେଷ୍ଟ ରହିଲାନି ଆଉ। ଏଇଟା ଭଲ। ଆଜି ଏକ୍ଜାମ ଖତମ?
Yes.
Yes ନା? ଆଉ ମାମା ଯୋଉ ଗିଫ୍ଟ ଆଣିଥିଲା ତୁମ ପାଇଁ ପସନ୍ଦ ଆସିଲା? କିନ୍ତୁ ୱାଟର ବଟଲ ପସନ୍ଦ ଆସିଲାନି ବେଟା?
ହଁ।
ୱାଟର ବଟଲଟା ଭଲ ଲାଗିଲାନି?
ଭଲ ଅଛି, ବଟ କଣ ଅଛି ନା?
ହୁଁ, ଛୋଟ ଅଛି।
ଛୋଟ ଅଛି।
ଆଚ୍ଛା, ଠିକ ଅଛି। ଆଉ ଦେଖିବା, ବାବା ଯିବେ, ରିଟର୍ନ କରିଦେବେ ହବ। ଲୁଣ ପକେଇଛି ଭାତରେ।
ହଁ, ହଉ, ମୁଁ ଏକ୍ସଟ୍ରା।
ଭାତରେ ଲୁଣ ପକେଇଛି, ହେଲା। ତ ଆଜି ଆମର ଅଛି ଗୁରୁବାରରେ ସଜ ପଖାଳ। ଆଜି ହେଉଛି ଗୁରୁବାର। ତ ବୁଲିବାଲିକି ଆସିଲୁ ଖରାରୁ, ଆଉ ଏବେ ଜଷ୍ଟ ଶାଗଟାକୁ ଗରମ ଗରମ କଢ଼େଇରୁ ଜଷ୍ଟ ବାହାର କରିକି ଆଣିଛି। ସୁନସୁନିଆ ଶାଗ ଭଜା ହେଇଛି, ସଜ ପଖାଳ ହେଇଛି। ଲେମ୍ବୁ ପକେଇବା?
ହଁ।
ଲେମ୍ବୁ ଆଣ କାଟିକି ବାବାକୁ କହେ। ହଁ, ଆଉ ଏଠି ରହିଛି ସୋନୁର ସ୍ପେଶାଲ ପୋଟଳ ଭଜା। ତାକୁ ଭଜା ଭଜି ଟିକେ ବେଶୀ ପସନ୍ଦ। ଆଉ ଇଏ ହେଲା ବଡ଼ି ଚୁରା, ରାମଙ୍କ ଫରମାଇଶ। ରାମ କହିଲେ ବଡ଼ି ଚୁରା ଟିକେ କର। ଆଉ ମୋର ବି ବହୁତ ଇଚ୍ଛା ହେଉଥିଲା ବହୁତ ଦିନରୁ ଖାଇବାକୁ। ତ ଆଜି ହବ ପଖାଳ ପାର୍ଟି। ଆଜି ଆମର ପଖାଳ ପାର୍ଟି। ଆମେ ତିନି ଜଣ ମିଶିକି କ'ଣ କରିବା? ପଖାଳ ପାର୍ଟି। ସୁନସୁନିଆ ଶାଗ କେଡ଼େ ସୁନ୍ଦର ଦେଖାଯାଉଛି। ଖାଲି ପିଆଜ ପକେଇକି ଆକୁ ଭାଜିଛି। ଉଫ୍, କି ସୁନ୍ଦର ଦେଖାଯାଉଛି ଦେଖିଲେ, ବଢ଼ିଆ ଦେଖା। ରାମ ଆସୁଛନ୍ତି। ଏଇ ରାମ ହେଇଠି କ'ଣ କରୁଛନ୍ତି? ଆରେ ହୋ, ଆରେ ହୋ, ଆରେ ହୋ, ଆରେ ହୋ, ଆରେ ଆଗେ ଆଗେ ମୋଟେ ଆଗେ ମୋଟେ ଆଗେ ମୋଟେ ମୋଟେ।
मेरे को मोटा क्यों बोलती हो?
ଆନା ଠାଣା ପଡ଼ି। ଅଳ୍ପ ପକାଅ, ବେଶୀ ପକାଅନି।
ବାବା ବାବା।
ଲେମ୍ବୁ ଦେଲ?
ଦେଇନି, ଏଇ ବା ଏଇଠି ଅଛି। ମଞ୍ଜିଟା ବାହାର କରିକି ଦିଅ, ମଞ୍ଜିଟା ବାହାର କରିଦିଅ।
କରୁଛୁ ମାନେ?
ମୁଣ୍ଡ ପଟୁ ବାହାରିବ ପୁଣି। ଛୋଟବେଳେ କେତେ ରୁମର୍ସ କଥା ସବୁ ଶିଖିଥିଲୁ ନା? ମିଛ କହିଲେ ପାପ ଲାଗିବ।
ଆଚ୍ଛା, ଏଇଟା ଦେବି ଆଉ ଗୋଟେ ନା ଫାଳେ ଥାଉ?
ନା ନା, ଫାଳେ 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 ବାସ୍।
ଫାଳେ ଥାଉ।
ଏ ଆମର ଭାତ ରେଡି ଏକଦମ।
ନିଜେ ନିଜେ ଖାଅ। କେହି କାହାକୁ ଖୁଆ।
ସବୁ ନିଜ ନିଜର ଖାଅ ଏବେ। ନିଜ ନିଜ କମ୍ପାନୀ ନିଜ ନିଜ ସମ୍ଭାଳ। ଚଲ।
ହଁ, ସୋନୁ ନିଜେ ଖା।
ଖାଇଦିଅ, ଖାଇଦିଅ, ଖାଇଦିଅ। ଶାଗ ଖାଇବାରି, ଶାଗ ଖାଇବା। ଫାର୍ଷ୍ଟ ଜୟ ଜଗନ୍ନାଥ। କେମିତି ହେଇଛି ଶାଗଟା ଖାଇକି ରିଭ୍ୟୁ ଦିଅ ଭାଇ, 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 ମୋଟେ ଭାଇ, ମୋଟା ଭାଇ, ମୋଟା ଭାଇ।
ବାବା।
ପୁରା ବଢିଆ ହେଇଛି।
ବଢ଼ିଆ ହେଇଛି ନା? ତାଜା ତାଜା ଶାଗ ଦେଖିଲେ, ତମେ ମନା କରୁଥିଲ ଶାଗ ନେଇଗଲେ ମଜା ନା। ଦିଅ ଦିଅ ଦିଅ, ସୋନୁ ଖାଇ କହିବ, ସାନୁ ଖାଇବ, ସୋନୁ ଖାଇବ, ସୋନୁ ଖାଅ। ସୋନୁଟା ସୁନା ପିଲାଟା, ପଖାଳ ଖାଏ, ଭାତ ଖାଏ, ଯାହା ଦବ ସେଇଆ ଖାଏ। ବାଇଗଣ ପୋଡ଼ା ଖାଏ, କଲରା ଖାଏ, ସବୁ ଖାଏ ନା ବାବା? ଆଚ୍ଛା, ଏଇ ଶାଗଟା ଖାଇକି ବତାଇଲ କେମିତି ଲାଗିଲା?
ୱାଓ।
ବଢ଼ିଆ ରିଭ୍ୟୁ ହେଇଛି, thank you. ଚାଲ ଏବେ ଆମେ ବି ଖାଇଦେବା। ହେଁ।
ନ ଖାଇଲେ ସରିଯିବ।
ଏ କ'ଣ କହିଲ? ନ ଖାଇଲେ ସରିଯିବ ମୋଟେ।
ବହୁତ ପସନ୍ଦ ଏମିତି ଖାଇବା।
ପଖାଳ କାହାକୁ ନ ପସନ୍ଦ କହିଲ? ପଖାଳଟା ସମସ୍ତଙ୍କର ପସନ୍ଦ। ଆଉ ପଖାଳରେ ଯଦି ଏଇଭଳିଆ ଭଜା, ବଡ଼ିଚୁରା, ବଡ଼ିଚୁରା ହାତ ଲଗେଇନ ଏବେ ପର୍ଯ୍ୟନ୍ତ, ବଡ଼ିଚୁରା ଆଉ ଏମିତି ପିଆଜ ପକେଇକି ମେଞ୍ଚେ ସୁନ୍ଦର କରିକି ମାନେ ଶାଗ ଥିବ, ଦେଶୀ ଶାଗ ପୁଣି କ'ଣ ହେଲା, ଦେଶୀ ଶାଗ ଥିବ, ତାହେଲେ ତାର ତ ମଜା ହିଁ ଅଲଗା। ସଜନା ଶାଗ ଯଦି ଏମିତି ବେଶୀ ପିଆଜ ଦେଇକି ଭାଜନ୍ତି, ପିଆଜ ରସୁଣ ଦେଇକିନା, କି ସୁନ୍ଦର ଲାଗିବ।
ମାମା, ଇଏ ଖାଇଦେ।
ସତ କଥା କହୁଛ, ମୁଁ ଖାଇଦିଏ, ନହେଲେ ତମେ ସବୁ ଖାଇକି ଶେଷ କରିଦେବ। ରାମ, ତ ଏବେ ଆମେ ଖାଇଦଉ, ଖାଇସାରୁ। ଖାଇସାରିଲା ପରେ ଯଦି କିଛି ବାକି ଥିବ ଆପଣମାନଙ୍କ ପାଇଁ ସୁଟ୍ କରିକି ଦେଖେଇବି, ନହେଲେ ଦେଖିବା ଆଗକୁ ଆଉ କ'ଣ। ତ ଭାବିଲି ଟିକେ ଖରା ବେଳେ, କିନ୍ତୁ ଶୋଇ ହେଲାନି, କାହିଁକି ନା କାମ କରୁ କରୁ 4:30 ହେଇଗଲା। ଖାଇବା ଲେଟ୍ରେ ହେଲା। ସୋନୁ ଆସିଲା 3:15 ପରେ, 3:15, 3:20ରେ ଆସିଲା। ଫ୍ରେଶ୍ ହେଲା, ତାପରେ ଭାତ ତ ବାଢ଼ିକି ଖାଇଲା ବେଳକୁ ହେଇଗଲା କେତେ, 4 ହେଇଗଲା।
ଆଉ ଶୋଇବାକୁ ମୌକା ମିଳିଲାନି। ଗ୍ୟାସ୍ ସଫା କରିକି, ବାସନ ସଫା କରିକି, ତାପରେ ପୁଣି ଅଧା ବାସନ ଧୋଇ ନଥିଲି, ଯେମିତି କଢ଼େଇ ବଢ଼େଇ ବଗେରା ସେସବୁ ଧୋଇ ନଥିଲି। ତ ଏବେ ଜଷ୍ଟ ଯେଉଁ ଆମର 5ଟା ବେଳେ ପାଣି ଆସେ, ପାଣି ଆସିଲାରୁ ମୁଁ ପୁରା ବାସନ ବାସନ ସଫା କରିଲି, ଝାଡ଼ୁ ମାରିଲି। ଆଜିକାଲି କେତେ ଜଲ୍ଦି ଅନ୍ଧାର ହେଇଯାଉଛି ନା, ଦେଖନ୍ତୁ 6:30 ହେଇଛି, କିନ୍ତୁ ବାହାରେ ଯେତେ ଅନ୍ଧାର ହେଇଯାଇଛି, ମାନେ ଯେମିତି ଲାଗିବ ବହୁତ ଡେରି ହେଇଗଲାଣି। ପାଣି ଟିକେ ପିଇଲି। ଆଉ ସକାଳେ ଯେଉଁ ସୁଜି ଆଉ ସିମେଇ ମିଶେଇକିନା ମସ୍ତ ବାଲା କ୍ଷୀରିରେ କ୍ଷୀର ପକେଇକିନା ଯେଉଁ ବନେଇଥିଲି, ସେଇଟା ଟିକେ ଥିଲା ଫ୍ରିଜରେ, ଟିକେ ଖାଇଲି ତ ଏନର୍ଜି ଆସିଲା, ଭଲ ଲାଗୁଛି ଏବେ ଟିକେ। ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ମୋ ପଛରେ ଦେଖନ୍ତୁ, ଏଇଟା ମୁଁ ଅନଲାଇନ୍ରୁ ମଗେଇଛି, ଏଇଟା ଗାୟତ୍ରୀ ମନ୍ତ୍ର। କେମିତି ଲାଗୁଛି ଦେଖିକି। ଡ୍ୟୁଟିକୁ ଆମେ ଦୁଇ ଜଣ ବସିଛୁ ଆଉ ସୋନୁ ବି ଖାଉଛି। ସୋନୁ, କ'ଣ ଖାଉଛ ଦେଖେଇ ଦିଅ ତ। ସିମେଇ ଆଉ ସୁଜି ମିଶେଇକି କ୍ଷୀରି ବନେଇଥିଲି ସକାଳେ ନାସ୍ତାରେ, ବଢ଼ିଆ ହେଇଥିଲା। ମୁଁ ଅଳ୍ପ ଟିକେ ଖାଲି ଖାଇଥିଲି ଆଉ ରାମ ଆଉ ସୋନୁ ଖାଇଥିଲେ ନାସ୍ତାରେ ପୁରୀ ଆଉ କ୍ଷୀରି। ପୁରୀ କ୍ଷୀରି କହନ୍ତି ନା, ପୁରୀ ଆଉ ସିମେଇ କ୍ଷୀରି, ଆଉ ସିମେଇ ଆଉ ସୁଜି କ୍ଷୀରି ମିଶେଇକିନା କ୍ଷୀର ପକେଇକିନା ବଢ଼ିଆ ଲାଗୁଥିଲା। ତ ମୁଁ ଏବେ ଟିକେ ଖାଇଲି, ଏବେ ବାକି ସୋନୁ ଖାଉଛି। ଖାଇଲି ଯାଇଛି ସୋନୁ, ପୁରା ଅଣ୍ଟା ବିନ୍ଧା ହେଉଛି। ମ୍ୟାକ୍ସିମମ୍ ଟାଇମ୍ ମୋର ବ୍ୟାକ୍ ପେନ୍ଟା ବହୁତ ହୁଏ, ସେଥିଲାଗି ଦେଖୁନାହାନ୍ତି ଏଇଭଳିଆ ବସିଛି। କେତେଟା ତକିଆ ନେଇଛି, ଏଇ ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ତକିଆ, ପୁଣି ଏଠି ଗୋଟେ ତକିଆ, ଏତିକି ତକିଆ ନେଇକି ବସିଛି। ବାସ୍, ଆଜିର ଭିଡ଼ିଓଟା ନା ଏଇଠି ଏଣ୍ଡ କରିବା, ଆଉ ଭଲ ଲାଗୁନି।
Bye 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 bye.
Please support କରିବେ।
ଆଉ ସୁଖ କର, ବାସ୍ ବାସ୍, ସେଇଆ କହୁଛି। ଆଉ କଥା ସବସ୍କ୍ରାଇବ କର।
ଏମିତି କହିଲେ କହିବେ ଧମକି ଦଉଛି ସୋନୁ ଆମକୁ ନା। सोनू, तुम धमकी दे रहे हो? प्यार से बोलो, भलो से कहो, प्यार से कहो।
ସୁଖ କର।
ପ୍ଲିଜ।
ଆଉ ସବସ୍କ୍ରାଇବ କର please.
Please, please now. Bye bye, good night.